ଆସନ୍ତାକାଲି ଆରମ୍ଭ ହେବ ଜଙ୍ଗଲରୁ, ଆଜି ଆରମ୍ଭ କରୁଛି କାଉଣ୍ଟରରୁ। ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରାରେ ମାଟି। ପାଖରା ବାଖରା ରେଡ଼ି, ଚିକେନ କଷା ବାକି, ସୋଡ଼ା ସବୁ ମାରି ଦେଇଛି, ଖଟିଟା ହବା ବାକି। ଘଷି ଦେ ସାଙ୍ଗ ଘଷି ଦେ, ମୋ କାର୍ଡ ଘଷି ଦେ, ପେକେ ବଢ଼େଇ ଦେ ସାଙ୍ଗ ପେକେ ବଢ଼େଇ ଦେ। ଓ ଚନ୍ଦ୍ରବାବୁ, କାହିଁ ଏତେ ମଦ ପିଉଛ କହିଲ? ନ୍ୟାସନାଲ ହାଇୱେରେ ପଡ଼ିଛ, ଆନ୍ଧ୍ର ଟ୍ରକ ଚଢ଼ିଥାନ୍ତା, କ'ଣ ହେଇଥାନ୍ତା ତମ ଅବସ୍ଥା?
ମୁଁ ନ୍ୟାସନାଲ ହାଇୱେ ଉପରେ ପଡ଼ିଆ ମେଲେଇ ପଡ଼ିଥିଲି।
ମୁଁ ତମକୁ ମିଛ କହୁଛି ନା କ'ଣ? ମୁଁ ଦେଖିଲି ବୋଲି ସିନା, ନହେଲେ କ'ଣ ତମର ଏଇଟା ହେଇଥାନ୍ତା?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ମୁଁ ତମ ଭଡ଼ାଟିଏ ବୋଲି ଭାବୁନି ମ, ନିଜ ଭାଇ ପରି ଭାବୁଛି, ବୁଝିଲ? ନିଜ ଭାଇ ପରି ଭାବୁଛି। ଚନ୍ଦ୍ରବାବୁ, ଭଡ଼ାଟିଏ ବୋଲି ଭାବୁନି ମ, ନିଜ ଭାଇ ପରି ଭାବୁଛି। ମୋ ଇଚ୍ଛା ଆଜି ପୂରଣ ହବ ନା?
ତମ ଇଚ୍ଛା ମାନେ?
କଥା କ'ଣ କି, ଏ 15 ବର୍ଷ ତଳେ ମୋ ଚାଣ୍ଡାଳି ମାଇପଟା ମରିଗଲା। ସେଇଦିନ ମୁଁ ଶୁଖିଲା ଠକ ଠକ। ଏଇ 8-9 ବର୍ଷ ତଳେ ମୁଁ ଚୁଣ୍ଟିଆ ପ୍ରଧାନ ବାରିକି ଯାଇଥିଲି ଆମ୍ବ ଦୂରୁ, ଚାରି କାଠି ଫେରୁଥାଏ, ଶୁଭୁନି ମ। ହ୍ୟାଲୋ, ବାଟ ଚାରି କାଠି ଫେରୁଥାଏ, ଦେଖିଲା ଜଣେ କିଏ ଠିଆ ହେଇଛି, ନଜର ପଡ଼ିଗଲା, ମାଡ଼ିଗଲି ତା ପାଖକୁ, ଦେଖିଲା ସେ ଚୁଣ୍ଟିଆ ପ୍ରଧାନ ମାଇବ, ଗୋରା ତକ ତକ ଦେହ, ଗୋରା ତକ ତକ ଦେହ, ବାଇଗଣ ପରି ଥଲ ଥଲ ପରି ଗାଲ। ମୋର କ'ଣ ହେଲା କେଜାଣି, ତାକୁ କିଛି କହିବା ଆଗରୁ ତାକୁ ତ ଖାଲି କୁଣ୍ଢେଇ ପକେଇଲି। ଆଉ
ସେ ତ ପାଟି କରିଥିବ।
ପାଟି କରିଥିବ, ଖାଲି ତ ଏତିକି କହିଛି, ହଇଏ ଦୌଡ଼ି ଆସ, ହଇଏ ଦୌଡ଼ି ଆସ, ବାଜିଲା ପାର।
ମାରିଲା? ମାରିଲା କିଏ? ସେଠି ତ କେହି ନଥିଲେ।
ନଥିଲେ। ସେ କାଠିଆ ସାହି ବାରିରେ ପ୍ରବଳ ଆମ୍ବ ଗଛ, ଚୁଣ୍ଟିଆ ପ୍ରଧାନ ଆମ୍ବ ତୋଳୁଥିଲା। ଯେମିତି ପାଟି ଶୁଣିଛି, ହେ ମୋଟା ହେ ଲମ୍ବା କିଳାରେ ଦେଲା ଯେ ପାହାର, ମୋର ଫାଟିଗଲା।
ଗଲା? କଣ ମୁଣ୍ଡ?
ମୁଣ୍ଡ ନୁହେଁ, ମୋ ପଛ ଫାଟି ଛତର ଛାଡ଼ ହୋଇଗଲା। ଚନ୍ଦ୍ରବାବୁ, ଆଜି ସେମିତି ଘଟଣା ଘଟିବନି ତ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୋର ତମ ଉପରେ ଭରସା ଅଛି। ଯଦି ଆଜି ମୋ ଆତ୍ମା ଶାନ୍ତି ହେଇଗଲା, 10 ବର୍ଷ ପର୍ଯ୍ୟନ୍ତ ମାଗଣା ରହିବ, ଆଉ ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ନୋ ଘର ଭଡ଼ା।
ନୋ ଘର ଭଡ଼ା।
ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଟିକେ ଗୋଟେ କାମ କରୁନ, ଟିକେ ଡାକୁନ, ତମ ଘର ବାଲିକି ଜଣେଇ ଦବା।
ଅଗସ୍ତ୍ୟ ବାବୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ତ୍ରୀକି ଡାକି ଦଉଛି। ଏ ସତିଆ, ହ୍ୟାଲୋ, ଏ ସତିଆ, କୁଆଡ଼େ ଗଲ ମ? ଏ
ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ରେଡି ହେଇଯା ରେ ଅଲରାଉଣ୍ଡର, ରେଡି ହେଇଯା। 15 ବର୍ଷ ପରେ ଢିଙ୍କି ତୋର ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଘର ଭଡ଼ା ନେବିନି, ମାଗଣା ରହିବ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ପାଇଛୁ।
ମୁଁ କିଏ? ମୁଁ କିଏ? ଦବା ଲୋକ ତ ଜଣେ, ସିଏ ଦଉଛି, ମୁଁ ତମକୁ ଦଉଛି। ଖାଲି ତମର ଖାଲି ଘର ଭଡ଼ା ନୁହେଁ, ତମ ସ୍ୱାମୀର ଚାକିରି ପଳେଇଛି, ଆଉ ସେ ଚାକିରି କେସ୍ ଲାଗି ଚାଲିଛି। ସେ କେସ୍ ପାଇଁ ପୁରା ଟଙ୍କା ଦରକାର। ମୋ ଭଉଣୀ ହେଉଛି ଆଡଭୋକେଟ୍, ସେ କେସ୍ ଫାଇଲ୍ ତା ପାଖରେ ଅଛି। ତମ ସ୍ୱାମୀ କହିଛି ଟଙ୍କାଟିଏ ଦବନି, ସେ ଡ୍ରେସ୍ ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି ଆଜ୍ଞା?
ବିଦ୍ୟାରାଣୀ, ମୁଁ ମିଛ କୁହେନି। ତମ ଦେହ ଛୁଉଁଛି।
ଆଜ୍ଞା, ଆପଣ ଖାଲି ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି, ସେଥିପାଇଁ ଅହରହ ଦିନ ରାତି ବସି ମଦ ପିଉଛନ୍ତି। ବୁଢ଼ା ଶ୍ୱଶୁରଟା ବି ଏ ବୟସରେ ଯାଇ ମେଡ଼ିକାଲରେ ସୁଇପର କାମ କରୁଛନ୍ତି। ଏସବୁ ମୋତେ ଜମା ଭଲ ଲାଗୁନି। ତାଙ୍କ ଚାକିରିଟା ଫେରି ଆସିଲା ପରେ ଆମ ସୁଖ ଶାନ୍ତି ପୁଣି ଆମ ପାଖକୁ ଫେରି ଆସିବ।
ଫେରି ଆସିବ କ'ଣ, ଫେରି ଆସିଲା ବୋଲି ଜାଣ।
ଆଜ୍ଞା।
ଖାଲି ମୋ ଉପରେ ଭରସା ରଖ, ତମ ସ୍ୱାମୀର ଚାକିରି ଫେରିବ। ଖାଲି ଟିକେ ମୋ କଥା ବୁଝିଲେ ହେଲା।
କହୁନାହାନ୍ତି ଆଜ୍ଞା, କ'ଣ କରିବି କହୁନାହାନ୍ତି? ଯଦି କହିବେ ତାହେଲେ ସାରା ଜୀବନ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରି ରହିଯିବି।
ଚାକରାଣୀ ପୁଣି ତମେ?
ହଁ, କରୁଥିଲି ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଆଗରୁ ଜଣଙ୍କ ଘରେ ଚାକରାଣୀ କାମ କରୁଥିଲି।
ତମେ ପାରିବନି,
ସେ ବାବୁଙ୍କ ଚାକିରି ଚାଲିଗଲା, ମୋ ଚାକରାଣୀ କାମଟା ବି ସରିଗଲା। ମୁଁ ସବୁ କାମ ଜାଣିଛି ଆଜ୍ଞା, ମୁଁ ସବୁ କାମ କରିଦେବି। ତା ବଦଳରେ ମୁଁ ଆପଣଙ୍କ ଠାରୁ ଗୋଟେ ଟଙ୍କା ବି ନେବିନି।
ତମେ ପାରିବନି।
କାହିଁକି ପାରିବିନି?
ଆମର 7 ମହଲା ଘର, ଉପର ମହଲାରେ ଆମେ ରହୁ। ତମେ ଏତେ ବାଟ କ'ଣ ଚଢ଼ି ଯାଇପାରିବ? ତମ ପାଦ ସମ୍ଭାଳିବନି। ତମ ପାଦ, ଶଳା ପାଦଟା କ'ଣ ହେଇଯିବେ, ଶଳା ପାଦ ନରମ ବେ। ହଁ, ତମେ ପାରିବ ଯେ, ତମେ ପାରିବ ଯେ। ଆଉ ଗୋଟେ ଟେନସନ୍, ଆମର 57 ଜଣ ମେମ୍ବର, ହେ ବଡ଼ ହାଣ୍ଡିରେ ରୋଷେଇ ହୁଏ, ହାଣ୍ଡି ଭାରି ଓଜନିଆ।
କ'ଣ
ତମେ କ'ଣ ଅଣ୍ଟାକୁ ତମର ସମ୍ଭାଳିବ? ତମ ଅଣ୍ଟା ଦେଖେ ଦେଖେ, ତମ ଅଣ୍ଟା ସମ୍ଭାଳିବ? ଦେଖେ ଟିକେ।
ବାବୁ, ଏସବୁ କ'ଣ ହଉଛି?
ଘର ଭଡ଼ା ନେବିନି, ମାଗଣାରେ ରହିବ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି।
ମାନେ?
ମାନେ 15 ବର୍ଷ, 15 ବର୍ଷ ମୋ ଚାଣ୍ଡାଳି ବାଇପଟା ମଲାଣି, ମୁଁ ଶୁଖିଲା କାଠ।
ବାହାର ଯା, ଭଲରେ କହୁଛି, ଏଠୁ ବାହାର ଯାଅ, ତା ନହେଲେ
6 ମାସର ଘର ଭଡ଼ା ବାକି। ଯଦି ମୁଁ ଚାହିଁବି ଏ ଘରୁ ବାହାର କରିଦେବି। ନା, ମୁଁ ସେମିତି କରିବିନି, କାରଣ ମୋର ତମ ଉପରେ ପ୍ରବଳ ଲୋଭ। ମତେ ଟିକେ ଦୟା କର।
ଦୟା।
ତମେ ତ ଦୟାର ସାଗର। ତମେ ଏମିତି ଦୟା କଲ ଯେ କେହି କାହାକୁ କରିନଥିବେ।
ଭଲରେ କହୁଛି, ଏଠୁ ବାହାର ଯା, ତା ନହେଲେ ଗୋଟାଏ ଥୋଇଛି, ଆହୁରି ଦେବି। କଣ ଭାବିଛୁ ତୁ ମନେ ମନେ? କଣ ଭାବିଛୁ ମୁଁ ଗରିବ, ମୋ ସ୍ୱାମୀର ଚାକିରି ଚାଲି ଯାଇଛି ବୋଲି ତୁ ମୋ ଇଜ୍ଜତ ନେବୁ?
ଆବେ ତ ଓଜନ ଦାମ କେତେ ବେ? ପର ଘରେ କାମ କରୁଛୁ, କାମ ବାଲିଟା ତୋ ସ୍ୱାମୀଟା ମଦ ପିଇ ବାଟ ରାସ୍ତାରେ ଥୁ ଥୁ ଫୁ ଫୁ ହଉଛି।
ବାବୁ,
ତୁ ତ ସାଉଥ ସିନେମା ହିରୋଇନ ପରି ହେଇଛୁ। କୋଉଠୁ ଉପର ଲେବୁଲ ମାନେ କ'ଣ?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ବାବୁ, କହିଦଉଛି।
ମୋ ନାଁ ଅଲରାଉଣ୍ଡର ଅଗସ୍ତିଆ। କମେଡି କରେ, କ୍ୟାରେକ୍ଟର କରେ, ଆଉ ଭିଲିଆନ ରୋଲଟା ଜବରଦସ୍ତ। ମୋ ହିରୋ ରୂପ ଦେଖିଲୁ, ମୋ ଭିଲିଆନ ରୂପ ଦେଖିବୁ ଲୋ ମାଇକିନିଆ, ମୋ ଭିଲିଆନ ରୂପ ଦେଖିବୁ।
ବାବୁ।
ସତିଆ,
ତମେ ମଦ ପିଉଛ ବାକିରେ, ଘର ଭଡ଼ା ଦେଇପାରୁନ, ତମ ସ୍ତ୍ରୀ କୋଉ କମ୍ପାନୀ ହଲିକ୍ସ ଦଉଛ କି? ହାତ ସେ ଟାଣେ
ଅଗସ୍ତ୍ୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ପାଇବ ସେ।
ଚନ୍ଦ୍ର।
ମୁଁ ତମ ସ୍ୱାମୀ କହୁଛି, ତମେ ଯେମିତି କରିଛ ସେମିତି ଖାଇବ।
ଶଳା ମେଲିଆ।
ତମେ ଅଗସ୍ତ୍ୟ ବାବୁକୁ ଯେତିକିଟା ମାରିଛ, ଅଗସ୍ତ୍ୟ ବାବୁ ଗଣି ଗଣି ତମକୁ ସେତିକିଟା ମାରିବେ।
ନା ନା, ସେମିତି ନୁହେଁ, ସେମିତି ନୁହେଁ। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ହେଲେ 6 ମାସକୁ 6ଟା, 17,000 ମଦ ପଇସା ବାକି। ଗୋଟାକୁ 1000 ହେଲେ 17 17 17,000, 17 6 23। ଯଦି ତ ମାରି ମାରିଛି 2ଟା, ଯଦି ମାରିବି 25ଟା, ନହେଲେ ଘରୁ ବାହାର।
ଆଉ ଠିଆ ହେଲ କାହିଁକି? ଆରେ ଯାଅ ଯାଅ ଯାଅ, ବେଡ଼ିଂ ପତ୍ର ପ୍ୟାକ୍ କରିବ, ଯାଅ।
ତମରି ପାଇଁ ଏ ଚନ୍ଦ୍ର ମହାପାତ୍ର ଭୋକ ଉପାସରେ ରହୁଥିଲା, ଆଉ ଆଜିଠାରୁ ଫୁଟପାଥରେ ଶୋଇବ। ଆଉ ଠିଆ ହେଲ କାହିଁକି? ଆରେ ଯାଅ ଯାଅ ଯାଅ।
ମାରନ୍ତୁ ଆଜ୍ଞା, ମାରନ୍ତୁ ମତେ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣିପାରିଲେନି? ମୋ ପାଇଁ ମୋ ସ୍ୱାମୀ ଭୋକ ଉପାସରେ ରହିବେ, ଫୁଟପାଥରେ ଯାଇ ଶୋଇବେ। ସ୍ତ୍ରୀ ହେଇ ଏକଥା ମୁଁ କଣ କେବେ ସହିପାରିବି? ମୋ ସମ୍ମାନ ରକ୍ଷା କରିବାକୁ ଯାଇ ଆପଣଙ୍କ ଉପରକୁ ହାତଟା ଉଠେଇ ଦେଇ ମୁଁ ଯୋଉ ମସ୍ତ ବଡ଼ ଭୁଲ କରିଛି, ସେଥିପାଇଁ ତ ମୋର ଶାସ୍ତି ପାଇବା ଦରକାର ନା? ମାରନ୍ତୁ ଆଜ୍ଞା, ମନ ଇଚ୍ଛା ମତେ ମାରନ୍ତୁ, ହେଲେ ଗୋଟାଏ ଅନୁରୋଧ, ଆପଣ ଆମକୁ ଏ ଘରୁ ବାହାର କରିଦିଅନ୍ତୁନି। 25 ବାର କାହିଁକି, ଆପଣଙ୍କ ମନ ଶାନ୍ତି ହେଲା ଯାଏ ଆପଣ ମତେ ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରନ୍ତୁ ମତେ।
ମୁଁ ତମ ଉପରେ ରାଗିନି ମ, ମୋର ତମର ପ୍ରବଳ ଲୋଭ।
ବାବୁ।
Hey, you! Nonsense!
ତମେ କିଏ? କାହିଁକି ମାରିଲ?
ଆହୁରି ପଚାରୁଛ? ତମେ କେତେ ବଡ ଅଭଦ୍ର! ଅନ୍ୟର ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମ ଲଜ୍ଜା ଲାଗୁନି?
ହଁ।
ଜଣେ ପୁରୁଷ ଏଇ ନାରୀ ଉପରକୁ ହାତ ଉଠେଇ ପାରୁଛ? ତମେ ପୁରୁଷ ନା ନପୁଂସକ?
ହଁ, ଘର ଭଡ଼ା ବାକି, 17,000 ମଦ ପଇସା ବାକି।
ତା ବୋଲି ପର ସ୍ତ୍ରୀକୁ ମାଡ଼ ମାରିବ?
15 ବର୍ଷ ବାବା ରାମଦେବ ଭୂମିକାରେ ଅଭିନୟ କଲି, କିଛି ମିଳିଲାନି। ସଲମାନ ଖାଁ ହେଇକି ଆସିଥିଲି ତା ଚୁମା ଖାଇବାକୁ, ତା ଚୁମା ତ ମିଳିଲାନି, ତା ଚାପୁଡ଼ା ମିଳିଲା। 10ଟା ମାରିଛି, ଆଉ 15ଟା ମାରିବି।
ଏଇ ନିଅ 50,000 ଟଙ୍କା। ତମର ସ୍ତ୍ରୀ ଅଛି?
ଶଳା, ସେଇଟା ଥିଲେ ମୁଁ ଏଠି କଣ ଲଣ୍ଡମଣ୍ଡ ହେଇଥାନ୍ତି?
ଝିଅ?
ଝିଅ ହେଲା ଗଛ ନାହିଁ, ଡାଳ ଫଳ କୋଉଠୁ ଆସିବ ଭାଇ?
ଭଉଣୀ ତ ନିଶ୍ଚୟ ଥିବ।
ସେଇଟା ଅଛି।
50,000 ଟଙ୍କା ନେଇଛ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ। 10,000କୁ ଗୋଟେ କିସ୍ ହେଲେ ମୁଁ ତାକୁ ଗଣି ଗଣି 5ଟା କିସ୍ ଦେବି। ବାହାରେଠୁ ଯିବୁ ନା ସିଧା ଧର୍ମଶାଳା ଥାନାକୁ ପଠେଇଦେବି? ବାହାରେଠୁ। Get out! Get out from my presence!
ମୋତେ ମାରିବୁ?
Get out!
ନା, ତାହେଲେ କାମ ନୁହଁ। 27 ବର୍ଷ ଯାତ୍ରା ଅନୁଷ୍ଠାନ ଆମର, ଇଏ ଶଳା କାଲକାଟା ମୋତେ ମାରିବ। କି କଥା, କି ବହି ଲେଖା ହେଇଛି ସବୁ। ତ ମୁଁ ଗୁଣ୍ଡା ରୋଲ କରୁଛି, ସାର୍ ଦେଲେ ବେଲ୍ ଭିଲିଆନ, ମୁଁ ପୁଣି ଗୁଣ୍ଡାର ଇଏ କରିବି? ଠିକ୍, ଆରେ କାମ ନୁହଁ। ପପୁନା, ତମେ ତ ନା ଦୟା ପୁଅ, ଆର ବର୍ଷ ଏତିକି ପାର୍ଟ ଚେଞ୍ଜ କରିଦେବା ହେଲା। ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲଟା ଜବରଦସ୍ତ।
ଅଗସ୍ତ୍ୟ ବାବୁ, ଟିକେ ଶୁଣନ୍ତୁ। ଅଗସ୍ତ୍ୟ ବାବୁ।
ସତ୍ୟା, ଏ ବାବୁ।
ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ତମେ ଏଠି ଅଛ ଅଥଚ?
ଓ ବାବୁ, ଏଇଟା ମୋ ଘର। ମୋ ଘରେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଫୁଲେଇବାକୁ ଆପଣ କିଏ? Who are you?
Satia, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଦେବତା। ତମ ସ୍ୱାମୀ ତ ଦେବତା ଠାରୁ ବି ଆହୁରି ମହାନ। ଏଭଳିଆ ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବେନି।
ଓ ମିଷ୍ଟର, କୋଉ ପୁରାଣ କଥା କହୁଛ? ହଁ, ଭାରି ତ ବଡ ବଡ କଥା କହୁଛ। ଦେଇପାରିବ ପୁଳା ପୁଳା ଟଙ୍କା?
ଟଙ୍କା? ସାମାନ୍ୟ ଟଙ୍କା ପାଇଁ ତମ ସ୍ତ୍ରୀ ପରପୁରୁଷଠୁ ମାଡ଼ ଖାଉଛି, ତମେ ଠିଆ ହେଇ ଦେଖୁଛ?
ଛି ଛି, ଧନ୍ୟ ତମ ସ୍ୱାମୀ ପଣିଆ, ଧନ୍ୟ ତମ ମଣିଷ ପଣିଆ।
ସେଥିପାଇଁ ପରିସ୍ଥିତି ଆମକୁ ବାଧ୍ୟ କରିଛି ବାବୁ।
ପରିସ୍ଥିତି?
ହଁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆଯାଇନି। ଘର ମାଲିକ ବାରମ୍ବାର ଆମକୁ ଆସି ବେଜିତ କରୁଛି। ଏଇ ଘରେ ରହିଲେ ବି ଓଳିଏ ଖାଇଲେ ଆମକୁ ଦି ଓଳି ଉପାସ ରହିବାକୁ ପଡୁଛି। ଏତେ ସବୁ ଘଟଣା ଘଟିଗଲା ପରେ ପାଦଟା ତ ଅବାଟକୁ ଯିବାକୁ ବାଧ୍ୟ ହବ ନା ବାବୁ?
କହ ସତିଆ, ତୋର କେତେ ଟଙ୍କା ଦରକାର? ସବୁ ଟଙ୍କା ମୁଁ ଦେବି।
ମୁଁ ଜାଣିଛି ବାବୁ, ଆପଣ ମୋତେ ଟଙ୍କା ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କ ଠାରୁ ଟଙ୍କା କାହିଁକି ନେବି? ମୁଁ ତ ଆଉ ଆପଣଙ୍କ ଘର କାମ କରୁନି। ଆପଣ ମୋତେ ଅଯଥାରେ ଏତେ ଗୁଡ଼ାଏ ଟଙ୍କା କାହିଁକି ଦେବେ?
ଜାଣିଛୁ ସତିଆ, ଏବେ ଆମେ ଗାଁକୁ ଫେରି ଆସିଛୁ। ଆଉ ଆମେ ଘରେ ପହଞ୍ଚୁ ପହଞ୍ଚୁ ତୋ ବାବୁଆଣୀ ଗୀତା ମତେ ତୋ ପାଖକୁ ପଠେଇଦେଲା, କାରଣ ଏବେ ତୋ ବାବୁଆଣୀ ଗୀତା ପାଖରେ ତୋର ରହିବା ନିହାତି ଆବଶ୍ୟକ।
କାହିଁକି ବାବୁ?
କାରଣ ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ଆପଣ ସତ କହୁଛନ୍ତି ବାବୁ? ହେ ଠାକୁରେ, ହେ ଜଗତର ନାଥ ଜଗନ୍ନାଥ, ତମକୁ କୋଟି କୋଟି ମୁଣ୍ଡିଆ। ଏତେ ଦିନ ପରେ ତମେ ଆମ ଡାକ ଶୁଣିଛ ବାବୁ। ଆମର ଆଉ ଡେରି କରିବା ଉଚିତ ହେବନି। ଯେତେ ଶୀଘ୍ର ଆମର ବାବୁଆଣୀଙ୍କ ପାଖରେ ପହଞ୍ଚିବା ଦରକାର। ଚାଲନ୍ତୁ ବାବୁ।
ଚାଲ ସତିଆ, ଯିବା ଚାଲ।
ଚାଲନ୍ତୁ।
ଶୁଣନ୍ତୁ ବାବୁ, ଦରମା ଛାଡ଼ିକି 20,000 ଏକ୍ସଟ୍ରା।
ହେ ମିଷ୍ଟର,
20,000 ମାନେ କିଛି ବୁଝିପାରିଲିନି।
ବୁଝିପାରିଲେନି ବୋଧହୁଏ।
ନା।
ସତିଆ ଯେତେ ଦରମା ପାଉଛି ପାଉ, ଦରମା ଛାଡ଼ିକି 20,000 ଏକ୍ସଟ୍ରା।
କିନ୍ତୁ
କଣ ମୁଁ ବୁଝିପାରୁନାହାନ୍ତି? ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକିରି କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ, ଆଉ ସତିଆ ଯେତେବେଳେ ସୁନ୍ଦରୀ ଆପଣଙ୍କ ସେବା କରିବ, ମାସକୁ 20,000 ଟଙ୍କା ଏକ୍ସଟ୍ରା ନା।
ଓ ସିଟ୍।
ନାଇଁ ନାଇଁ ବାବୁ, ଆପଣ ତାଙ୍କ କଥା କିଛି ବି ଧରନ୍ତୁନି। କଥା କହିକି ମଦ ପିଇ ପିଇ ତାଙ୍କ ମୁଣ୍ଡଟା ଖରାପ ହେଇଗଲାଣି। ସେ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଚାଲନ୍ତୁ ବାବା, ଆମେ ଯିବା। ଆସନ୍ତୁ ଆପଣ।
ସତିଆ, ମୁଁ ଗାଡ଼ିରେ ୱେଟ୍ କରୁଛି, ତମେ ଆସ।
ଶୁଣନ୍ତୁ ବାବୁ, ନୂଆ ଗାଡ଼ି ଯେତେ ଦୂର ଡ୍ରାଇଭ୍ କରୁଛନ୍ତି କରନ୍ତୁ, ମନା ନାହିଁ, ହେଲେ ସିଟ୍ ବେଲ୍ଟ ପିନ୍ଧିବାକୁ ଜମା ବି ଭୁଲିବେନି।
ଓ ସିଟ୍।
ଆରେ ଚନ୍ଦ୍ର, ଏ ବାବୁ ଜଣ ଗଲେ।
ଈଶ୍ୱର!
କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ସତ କହୁଛି ବାବା, ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ମଦୁଆକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହେଁ ତ ଆଉ କଣ?
ଆରେ, ଆଜି ପୁଣି ତୁ ମଦ ପିଇଛୁ?
ଆଜି ଯେ ପିଇବିନି, କାଲି ତ ସେ କଥା ତମକୁ କହିନଥିଲି ବାବା।
ତା ବୋଲି ତୁ ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କିଏ କହିଲା? କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି ବାବା?
ହେଲେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? କାହାକୁ ଲକ୍ଷ୍ମୀ ବୋଲି କହୁଛ? ଏଇ ଲକ୍ଷ୍ମୀ, ଏ ଲକ୍ଷ୍ମୀ ଏ ଘରକୁ ଆସିବା ପରଠୁ ଏ ଚନ୍ଦ୍ର ମହାପାତ୍ରଟା ଦାଣ୍ଡର ଭିକାରୀ ହେଇଯାଇଛି। ଏ ଚନ୍ଦ୍ର ମହାପାତ୍ରର ଭବିଷ୍ୟତ ଅନ୍ଧାର ହେଇଯାଇଛି। ମୋ ଚାକିରି ଚାଲିଗଲା।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମର ଯାହା ବି ହେଇଛି ସେଥିପାଇଁ ଦାୟୀ ମୁଁ?
ହଁ, ତୁ।
ମୁଁ ଗୋଟେ ଡାହାଣୀ।
ଏଇଟା ମଣିଷ ନୁହେଁ ବାବା, ଏଇଟା ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ତୁ କୁଆଡ଼େ ଯିବୁ ରେ ମା?
ସେଇ ବାବୁଙ୍କ ଘରକୁ ଯିବି। ବାବୁଙ୍କୁ ଚାହା କରିଦେବି, ବାବୁଆଣୀକୁ ମେଡିସିନ ଖାଇବାକୁ ଦେବି, ବାବୁଙ୍କର ବୁଟ ପାଲିସ କରିଦେବି, ବାବୁଆଣୀଙ୍କର ପାଲଟା ଲୁଗା ଧୋଇଦେବି।
ତା ମାନେ?
ବିଶ୍ୱାସ କରନ୍ତୁ ବାପା, ସେଠି ସେ କାମ କରିବାକୁ ମତେ ଯେତିକି କଷ୍ଟ ଲାଗେନି, ତାଠାରୁ ବେଶୀ କଷ୍ଟ ଲାଗେ ବାବୁଙ୍କ ଘରକୁ ଆସିଥିବା ଅତିଥିମାନେ ଯେତେବେଳେ କୁହନ୍ତି, ତମ ଚାକରାଣୀଟା ନା ଦେଖିବାକୁ ଖୁବ ସୁନ୍ଦର।
ହ୍ୟାଲୋ, ତୁ ପୁଣି ପର ଘରେ ଯିବୁ କାମ କରିବାକୁ?
ବୋହୂରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ଈଶ୍ୱର ଯେତେବେଳେ ମୋ କପାଳ ଲେଖା ଲେଖିଲେ, ସେତେବେଳେ ବୋଧହୁଏ ତାଙ୍କ କଲମରୁ କାଳି ସରିଯାଇଥିଲା,
ନାଇଁ।
ଯୋଉଥିପାଇଁ କି ଦୁଃଖ ଗୁଡାକ ସବୁ ସ୍ପଷ୍ଟ ଥିଲା ବେଳେ ସୁଖ ଗୁଡାକ ସବୁ ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନ,
ନାଇଁ।
କେବଳ ଦୁଃଖ ହିଁ ଦୁଃଖ। ଜନ୍ମ ହେଲି, ମତେ ଛାଡ଼ି ମା ଚାଲିଗଲା। ମାକୁ ଛୁରି ଛୁରି କିଛି ଦିନ ପରେ ବାପା ବି ମରିଗଲା। ମାମୁଁ ଘରେ ରହି ବଡ଼ ହେଲି। ଅଳ୍ପ ଭାତକୁ ଅଧିକା ତୋରାଣି। ବହୁତ କଷ୍ଟରେ ମାଡ଼ ଗାଳି ଖାଇ ବଡ଼ ହେଇଗଲି। ବଡ଼ ହେଲା ପରେ ଭଲ ପାଇ ବାହା ହେଲି ଯେ ସ୍ୱାମୀ ଆଜି ମୋ ପାଇଁ ଶତ୍ରୁ ପାଲଟି ଗଲେ। ଏଥର ତମେ କହୁନ ବାପା, ଏତେ ପରେ ମୁଁ ସୁଖର ସ୍ୱପ୍ନ ଦେଖିବି କେମିତି? କେମିତି ଦେଖିବି ମୁଁ?
ନାଇଁ ରେ ମା, ନାଇଁ, ତୁ କୁଆଡ଼େ ଯିବୁନି। ମୁଁ ପର ଘରେ ମୂଲ ଲାଗି ତତେ ପୋଷିବି।
ତମେ କିଏ?
ତୁ ମତେ ଚିହ୍ନିନୁ?
ମୋର ତ ଡାଉଟ୍ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀର ରୂପର ଆକର୍ଷଣରେ ଆକର୍ଷିତ ହେଇ ତମେ ଆଉ ଆଡଜଷ୍ଟ ହେଇଯାଇନ ତ?
ଚନ୍ଦ୍ର,
ସେ ତମକୁ ତା ପ୍ରେମ ଜାଲରେ ଛନ୍ଦି ଦେଇନି ତ?
ଚନ୍ଦ୍ର,
ତମେ କଣ ବାପ ହେଇ ପୁଅର ହଉନ?
ଆରେ ମଦ ନିଶାରେ ନ୍ୟାୟ ଅନ୍ୟାୟ ସବୁ ଭୁଲି ଯାଉଛୁ।
ଚନ୍ଦ୍ର, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି।
ଆରେ ସେ ତମ ବାପା, ସେ ତମକୁ ଜନ୍ମ ଦେଇଛନ୍ତି। ଏମିତି କଥା କହିବାକୁ ତମକୁ ଟିକେ ଖରାପ ବି ଲାଗୁନି?
କଣ ହେଲା? ମତେ ନାଲି ଆଖି, ମତେ ନାଲି ଆଖି।
ଚନ୍ଦ୍ର।
ଆରେ ଚନ୍ଦ୍ର, ମାର ନା। ଆରେ ଚନ୍ଦ୍ର।